ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ନବୋଦୟ ପିଲାମାନଙ୍କର ରହିବ ପାର୍ଟ 6। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ମୁଁ ଏବଂ ମୋ ପରିବାର ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖନ୍ତୁ, ପାର୍ଟ 5 ପର୍ଯ୍ୟନ୍ତ ଆମେ କେତେଟା କୋଶ୍ଚିନ୍, 35ର 35ଟା କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଜି ପାର୍ଟ 6ରେ ହେଲା 36ରୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60, 75 ଓ 90 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଆନ୍ସର୍ ଅଛି, ହେଲା, ଅପସନ୍ରେ ଅଛି 11 ଅଛି, ଏଠି ଅଛି 15, ଏଠି ଅଛି 90, ଏଠି ଅଛି 60। ହେଲା, ଇଏ କହୁଛି ଏଇ ଯେଉଁ ସଂଖ୍ୟା ମାନେ ଅଛି, ଏଠି 4 ଯୋଗ କରିବାର ଅଛି। ହେଲା, ଦେଖନ୍ତୁ, ଗୋଟେ ଯେଉଁ ଦେଖିବେ ଅପସନ୍ ବିରେ ଅଛି 15। ହେଲା, ଯଦି 15 ଦ୍ୱାରା ଯଦି ଆମେ ହରଣ କରାଯାଏ, 15 ଚଉ କେତେ? 60। 15 ପଞ୍ଚା 75, 15 ଛକ 90। ଯଦି ଆମେ ଦେଖିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କିନ୍ତୁ ହେବ ନାହିଁ। କାହିଁକି ହେବ ନାହିଁ? ସେ କହୁଛି ବା ଏଇ ସଂଖ୍ୟାରେ ଯଦି ଆମେ 4 ଯୋଗ କରିଦେଲେ, 15ରେ 4 ଯୋଗ କଲେ କେତେ ଆସିବ? 19 ଆସିବ ନା? ବୁଝିହେଲାନି? ହେଲା, ଏମିତି କେଉଁ ସଂଖ୍ୟା ଅଛି ଯେ ଆମେ 4 ଯୋଗ କଲେ, ହେଲା, ଯାହା ଆସିବ ତା ଦ୍ୱାରା ଏ ତିନିଟା ସଂଖ୍ୟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଯଦି ଆମେ 11ରେ ଯଦି 4 ଯୋଗ କରିଦେବା, କେତେ ଆସୁଛି ପିଲେ? 15 ଆସୁଛି ନା ନାହିଁ? ଏଇ ଯେଉଁ 15ଟା ହେଲା, ଯଦି ଆମେ 60କୁ ଦେଖିବା, 15 ଚଉ କେତେ? 60। ତା ମାନେ ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ 75 ଅଛି। ହେଲା, ବୁଝିପାରିଲେ? 15 ପଞ୍ଚା କେତେ ପିଲେ? 75। ହେଲା, ଇଏ ବି କମ୍ପ୍ଲିଟ୍। ଦେନ୍ ଆସିବ କ'ଣ? 90। ହେଲା, 15, 15 ଛକ କେତେ ପିଲେ? 90। ବାସ୍, କିଏ ହେଇଯିବେ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିପାରିଲେ? ବୁଝିପାରିଲେ ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 37। ଓକେ, ପ୍ରଶ୍ନ କ'ଣ ଅଛି? ଏକ ଯୋଡ଼ା ଯମଜ ମୌଳିକ ମଧ୍ୟରୁ ଗୋଟିଏ 41 ହେଲେ ଅନ୍ୟଟି କେତେ? ହେଲା, ଦେଖନ୍ତୁ, ପାର୍ଟ 5ରେ ଆମେ ଯେଉଁ ଯମଜ ମୌଳିକ ବିଷୟରେ କହିଥିଲା, 1ରୁ 50 ମଧ୍ୟରେ କେତୋଟି ଯମଜ ମୌଳିକ ଅଛି, ହେଲା, ଆମେ ବାହାର କରିଥିଲେ କେତେଟା? 15ଟା ପାଇଥିଲେ। ସେଇ ଭିତରୁ ଯଦି ଦେଖିବା, ଇଏ କହୁଛି ଏ ଯେଉଁ ଯାଆଁଳା ମୌଳିକ ଅଛି, ଗୋଟେ ହେଉଛି 41 ହେଲେ ଆଉ ଗୋଟିଏ କେତେ? ହେଲା, ଦେଖନ୍ତୁ, ଯଦି ଆମେ 40ରୁ ହେଲା 50 ପର୍ଯ୍ୟନ୍ତ ଆମେ ମୌଳିକ ଦେଖିବା, କିଏ ଆସିବେ? 41 ଗୋଟେ ଆସିବ, ହେଲା, 43 ଗୋଟେ ଆସିବ, 47 ଗୋଟେ ଆସିବ। ଏ ତିନିଟା ଅଛନ୍ତି କେଉଁ ମଧ୍ୟରେ? 40ରୁ 50 ମଧ୍ୟରେ। ବୁଝିପାରିଲେ? ଯଦି ସେ କହୁଛି ଗୋଟେ ସଂଖ୍ୟା ଯଦି 41 ହୁଏ, ଆଉ ଗୋଟିଏ କିଏ? 43 ହେବ ନା ନାହିଁ ପିଲେ? ଦେଖନ୍ତୁ, ଅପସନ୍ ବିରେ ଅଛି। ବୁଝିପାରିଲେ? ହେଲା, ଯଦି ଆପଣଙ୍କୁ ମୌଳିକ ସଂଖ୍ୟା ଜଣା ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 38 ନମ୍ବର। ଓକେ, 1 2 3 4, ଏ ଯେଉଁ ଷ୍ଟାର ଅଛି, ତାପରେ ଏସ୍, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲେ ଏ ଯେଉଁ ଷ୍ଟାର ଅଛି ସ୍ଥାନରେ ଥିବା ଅଙ୍କଟି କେତେ? ହେଲା, ଏ ଯେଉଁ ଷ୍ଟାର ଅଛି ସେଠି ଆମେ କେତେ ପକେଇଲେ ଏ ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇଯିବ? ଏଠି ଅଛି 5, ଏଠି ଅଛି 8, ଏଠି 9 ଅଛି, ଏଠି 0 ଅଛି। ଆମେ କେତେ ପକେଇଲେ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ଗୋଟେ ଜିନିଷ ଦେଖନ୍ତୁ, ଆମେ ଏସବୁ ଜାଣିବା ପୂର୍ବରୁ 11 ଦ୍ୱାରା ଯେଉଁ ବିଭାଜ୍ୟ ସୂତ୍ରଟା କ'ଣ ସେଇଟା ଜାଣିଲେ ଆମେ କରିପାରିବା, ନହେଲେ କରିପାରିବା ନାହିଁ। ବୁଝିପାରିଲେ? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମିଶାଣ ଯଦି କେତେ ହେବ? 0 ହେବ କିମ୍ବା 11 ଆସିବ। ବୁଝିହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ହେଇଥିବ ଆଉ ଅଯୁଗ୍ମ ହେଇଥିବ। ଗୋଟେ ସଂଖ୍ୟାଟା ଯୁଗ୍ମ ସ୍ଥାନରେ ଅଛି ଆଉ ଗୋଟେ ସଂଖ୍ୟାଟା ଅଯୁଗ୍ମ ସ୍ଥାନରେ ଅଛି, ଆଙ୍କର ଡିଫରେନ୍ସ ବା ବିୟୋଗ ଯଦି 0 ଆସିବ କିମ୍ବା 11 ଆସିବ, ଦେଖନ୍ତୁ, ମନେ ରଖନ୍ତୁ, ସେଇଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ଆମେ 5 ପକାଇଦେବା, ଏଇଟା ଜଲ୍ଦି ଜଲ୍ଦି କରିବାର ଅଛି, ହେଲା। 1, 2, 3, 4, ହେଲା। ଷ୍ଟାର ଜାଗାରେ ମୁଁ 5 ପକାଇ ଦେଉଛି, ଏଇଟା 6 ହେଲା। ପ୍ରଥମେ କରିବା, ଦେଖନ୍ତୁ, ମନେକର ଇଏ ହେଉଛି ଯୁଗ୍ମ, ଇଏ ଅଯୁଗ୍ମ, ମୁଁ ଇଣ୍ଟୁ ମାରିଦେଲି। ଇଏ ଯୁଗ୍ମ, ଇଏ ଅଯୁଗ୍ମ, ଇଏ ଯୁଗ୍ମ, ଇଏ ଅଯୁଗ୍ମ। ତା ମାନେ ଯୁଗ୍ମମାନଙ୍କୁ ଅଲଗା କରିଦିଅନ୍ତୁ, ଅଯୁଗ୍ମକୁ ଅଲଗା କରିଦିଅନ୍ତୁ। ଏଇଟା ହେଉଛି ଯୁଗ୍ମ, ଏଇଟା 10 ହେଲା। ହେଲା, 6 4 10, 10 2 କେତେ? 12 ହେଲା। ଓକେ, ଦେନ୍ ଆସିବ ଅଯୁଗ୍ମ, 5 3 କେତେ? 8, 9 ହେଲା। କେତେ? 8 1 9। ଏ ତିନିଟା ଅଯୁଗ୍ମ ମିଶେଇ ଦିଅନ୍ତୁ, ହେଲା, 9 ଆସିଲା। ହେଲା, 12ରୁ 9 ଗଲେ କେତେ? ଆପଣ କହିବେ ନା ସାର୍, 3 ହେଲା କି? ସୂତ୍ର କହିଛି ଆମର, ଯଦି ଡିଫରେନ୍ସ ଆମର 0 ଆସିବ କିମ୍ବା 11 ଆସିବ, ଏତିକି ମନେ ରଖିବେ। ହେଲା, 3 ଆସିଲା, ଏଇଟା ହବନି। ହେଲା, କ'ଣ କରିବା ଦେଖନ୍ତୁ, ତାପରେ ପରୀକ୍ଷା କରିବା 8କୁ। ହେଲା, 8କୁ ଦେଖିବା। 1, 2, 3, 4, ଏଠି 8 ପକେଇଲି, ଏଠି 6 ପକେଇଲି। ଓକେ, ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ। ଏବେ ସବୁ ଯୁଗ୍ମ ମିଶେଇ ଯୁଗ୍ମ କେତେ ହେଇଛି ପିଲେ? 6 4 10, 10 2 12 ହେଲା, 12 ହେଲା। ଏଠି ଦେଖନ୍ତୁ, ଅଯୁଗ୍ମରେ 8 ଅଛି। 8 3 କେତେ? 11। 11 1 ମିଶେଇଲେ 12, ତା ମାନେ 12 ପଳେଇ ଆସିଲା। ଏ 12କୁ 12 ବିୟୋଗ କରିଦେଲେ ଆପଣ କେତେ ପାଇବେ? 0 ପାଇବେ। ଦେଖନ୍ତୁ, ଏଇଟା ହେଇଯିବ କରେକ୍ଟ ଆନ୍ସର। ଯଦି ଷ୍ଟାର ଚିହ୍ନରେ ଯଦି ଆମେ 8 ପକେଇଦେବା, ହେଲା, ତାହେଲେ ସେଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଏଇ ଜାଗାରେ 11 ଆସିବାର ଅଛି, ନହେଲେ 0 ଆସିବାର ଅଛି, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 39 ନମ୍ବର କ'ଣ ହେଉଛି? 1 4 5 3 6 5, ଏ ଯେଉଁ ସଂଖ୍ୟା ଅଛି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ବଢ଼ିଆ ପ୍ରଶ୍ନ ହେଲା। ଦେଖନ୍ତୁ, ଏଠି ଅଛି 11 ଦ୍ୱାରା ଆଉ 1 ଦ୍ୱାରା ବିଭାଜ୍ୟ ହେବ। ସରି ପିଲେ, ବୁଝିପାରିଲେ? ବିରେ କହୁଛି 1 ଦ୍ୱାରା ହେବ, 5 ଦ୍ୱାରା ହେବ, 11 ଦ୍ୱାରା ବିଭାଜ୍ୟ ହେବ ଏ ପୁରା ସଂଖ୍ୟା। ସି କହୁଛି 1 ଦ୍ୱାରା ହେବ, 3 ଦ୍ୱାରା, 5 ଦ୍ୱାରା, 11 ଦ୍ୱାରା। ଡି କହୁଛି 1 ଦ୍ୱାରା, 3, 5, 9, 11। ଅପସନ୍ କ'ଣ ହେବ ଆମେ ଦେଖିବା। ଦେଖନ୍ତୁ, ଗୋଟେ ଜିନିଷ, ଏଇ ଯେଉଁ 1 4 5 3 6 5, ଏଇଟା 1ରେ କମ୍ପଲସରି ହେଇଯିବ। ଗୋଟେ ସଂଖ୍ୟା ଅଛି ମାନେ 1 ଦ୍ୱାରା କ'ଣ ହେବ? ଆମର ଯେଉଁ ଗୁଣନୀୟକ ଅଛି, ଆମର ଛୋଟ ହେଉଛି 1 ପ୍ରଥମେ, ତେଣୁ ସେ ସଂଖ୍ୟାଟା ପୁରା ବିଭାଜ୍ୟ ହେଇଯିବ। ଆମେ ଗୋଟେ ଯେକୌଣସି ସଂଖ୍ୟା ହେଉନା କାହିଁକି, 1ରେ ପ୍ରଥମ ବିଭାଜ୍ୟ ହେଇଯାଏ। ହେଲା, ତାମାନେ ଇଏ 1ରେ ଗଲା। ଦେନ୍ ଆସିବ 1 4 5 3 6 ଆଉ 5। ଯଦି ଆମେ ଦେଖିବା ଏଠି, ହେଲା, ଦେଖନ୍ତୁ, ଏଠି ଯେଉଁ 5 ଅଛି, 1ରେ ହେଇଗଲା। ଦେଖନ୍ତୁ, ଏବେ ଦେନ୍ କ'ଣ କରିବେ ନା 11ରେ ହେଉଛି ନା ନାହିଁ ଦେଖିଦେବେ। ହେଲା, 11ରେ କେମିତି କରିବେ? ଏଇଟା ହେଉଛି ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ। ଦେଖନ୍ତୁ, ହେଲା 5 3 8, 8 8 କେତେ ପିଲେ? ଇଏ ହେଉଛି 12, ମାଇନସ୍ କରିଦେବା। ହେଲା, ଏଇଟା 6 5 11, 11 1 12, ଏଇଟା ପୁଣି 12, ତା ମାନେ ଇଏ 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା। ଓକେ, ବୁଝିପାରିଲେ? ଆଉ ବଢ଼ିଆ, ଦେଖନ୍ତୁ, ଏବେ କ'ଣ କରିବା? 5 ଅଛି, 5ରେ ପରୀକ୍ଷା କରିବା। 1 4 5 3 6 5 ହେଲା। ଏ ସଂଖ୍ୟାଟା 5ରେ ଦ୍ୱାରା ସରି, 5 ଦ୍ୱାରା ବିଭାଜ୍ୟ ନା ନାହିଁ? ଦେଖନ୍ତୁ ପିଲେ, ଯେଉଁ ସଂଖ୍ୟାର ଏକକ ଜାଗାରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, ଆମେ ପଢ଼ିଛେ। ବୁଝିପାରିଲେ? ଓକେ, ତେଣୁ ଏଇ ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇଯିବ। ଆମେ ତିନିଟା ପାଇଗଲେ, 1 ଦ୍ୱାରା ପାଇଗଲେ, ହେଲା କେତେ? 11 ଦ୍ୱାରା ପାଇଗଲେ, 5 ଦ୍ୱାରା ପାଇଗଲେ। ଏବେ କ'ଣ କରିବା? ଦେଖନ୍ତୁ, 1 5 11 ଅଛି। ଏବେ 3ରେ ପରୀକ୍ଷା କରିବା। 3ର ସୂତ୍ର କ'ଣ? 1 4 5 3 6 5।
ହେଲା, 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯଦି ଗୋଟେ ସଂଖ୍ୟାଟା ଅଛି, ଏସବୁ ସଂଖ୍ୟାକୁ ଆମେ କ'ଣ କରିବା? ସମଷ୍ଟି ମାନେ ମିଶାଣ ହେଲା, ଯୋଗ କରିଦେଲେ ଯଦି ସେଇ ଯୋଗଫଳଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ଗୋଟେ ଜିନିଷ ଚାଲନ୍ତୁ ଦେଖନ୍ତୁ, ଏଇଟା 5 6 କେତେ? 6 5 11, 11 3 କେତେ? 14। 14ରେ 4 ମିଶାଇ ଦିଅନ୍ତୁ 19, 19ରେ 3 ମିଶାଇ, ସରି ପିଲେ, 4 ମିଶାଇଲେ କେତେ ଆସିବ? 23। 23ରେ 1 ମିଶାଇଲେ 24। 24 ଯେଉଁ ଆସିଲା, ହେଲା, 3 ଅଷ୍ଟା 24 ନାହିଁ କି? ତା ମାନେ ଇଏ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ହେଲା, ବୁଝିପାରିଲେ? 1 ହେଲା, 3 ହେଲା, 5 ହେଲା, 11 ହେଲା, 9, 9ରେ ପିଲେ 24 ଯିବ କି? କାହିଁକି କହିଲି ଦେଖନ୍ତୁ, ଯଦି ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଠିକ୍ ସେଇଭଳିଆ ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। 3 ଆଉ 9 ଏକା ଭଳିଆ, କିନ୍ତୁ ଯଦି ଏ ସବୁକୁ ମିଶାଇ ଦେଲେ ଆମେ 24 ଆସୁଛି, 9 ପଣିକିଆରେ 24 ଅଛି କି ନା? ତେଣୁକରି ଇଏ 9 ଦ୍ୱାରା ହେବ ନାହିଁ। ସଠିକ୍ ଆନ୍ସର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? କ'ଣ କ'ଣ ପାଇଲେ ଦେଖନ୍ତୁ, 1 ପାଇଛେ, ହେଲା, 3, 3 ପାଇଛେ, ହେଲା, 5, 5 ବି ପାଇଛେ, 11, 11 ବି ପାଇଛେ। ତେଣୁକରି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଭଲ ଲାଗୁଛି ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 40 ନମ୍ବର, 2 3 5 6, ଷ୍ଟାର ଚିହ୍ନ ଅଛି, ପୁଣି 6 ଅଛି, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା। ପ୍ରଥମ ଥିଲା 11 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ କେଉଁ କେଉଁ ଅଙ୍କ ରହିପାରିବ? ହେଲା, ଯଦି ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ର ଯଦି ଆମେ ଜାଣିନେ, ତାହେଲେ କରିପାରିବା ନାହିଁ। ବୁଝିପାରିଲେ? ଦେଖନ୍ତୁ, ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଘରକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ସେଇ ସଂଖ୍ୟା ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। କେମିତି ଦେଖନ୍ତୁ, ମନେକର ଦେଖନ୍ତୁ, ଏଠି ଅଛି 2 3 5 6, ଷ୍ଟାର ଅଛି, ଦେନ୍ 6 ଅଛି। ଏଠି କେତେ ପଡ଼ିବ ସେ କଥା ସିଏ ପଚାରୁଛି। ଦେଖନ୍ତୁ, ପରୀକ୍ଷା କରିକି ଯିବା। ହେଲା, ଯଦି 1 ପକାଇଦେବା, ଏଇଟା ପରୀକ୍ଷା କରିବା ଡିର, ଯଦି 1 ପକାଇବା 16 ଆସିଲା। ଇଏ କହୁଛି ଟୋଟାଲି ଏ ସଂଖ୍ୟାଟା, ହେଲା, ଏ ଦୁଇଟା ସଂଖ୍ୟା ସୂତ୍ର କହୁଛି ଯେଉଁ ସଂଖ୍ୟାର ଏ ଟୋଟାଲି ସଂଖ୍ୟାର, ହେଲା, ଦଶକ ଏକକ ଘର ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଏ, ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ତା ମାନେ ଏ ଯେଉଁ 16 ଅଛି, 4 ଚଉ 16 ନୁହଁ କି ପିଲେ? 4 ଚଉ କେତେ? 16। ତା ମାନେ ଇଏ କହୁଛି ପୁରା ସଂଖ୍ୟାଟା ବିଭାଜ୍ୟ ହେଇଯିବ। ହେଲା, କରିକି ଦେଖିବା ଚାଲନ୍ତୁ। 2 3 5 6 ପୁଣି 16। ହେଲା, ଏଇଟା 23 ଅଛି। ହେଲା, 4 ପଞ୍ଚା 20 କରିଦିଅନ୍ତୁ, 20। ଓକେ, 3 ଓହ୍ଲେଇବେ, ଦେନ୍ 35। ହେଲା, ତାପରେ ହେଲା 4 ଅଷ୍ଟା କେତେ ପିଲେ? 32। ବୁଝିପାରିଲେ? 3। ହେଲା, 4 ନୂଆ କେତେ? 36। 36 ପକାଇଦେଲେ ହେଲା, ଏଇଟା 0 ପଳେଇ ଆସିବ। ଏବେ କ'ଣ କରିବେ? 1 ହିଁ ରଖିବେ, ଏଇଟା ପେସ୍ ପାଉନି। ଓକେ, 1 ରଖିବେ, 4 0 0। ହେଲା, 1 ଓହ୍ଲେଇଲେ ପୁଣି 16, 4 ଚଉ 16 ପିଲେ, କମ୍ପ୍ଲିଟ୍ ହେଇଗଲା। ସିଏ ସେମିତି କହୁଛି, ବୁଝିପାରିଲେ ନା କେମିତି ହେଲା? ଏବେ ଦେଖନ୍ତୁ, ଯଦି ଆମେ ଦେଖିବା 1ରେ ଗଲା, ଏଇଟା 3ରେ ଯିବ କି? 2 3 5 6 3 6। ହେଲା, 36 ଯିବ ନା ନାହିଁ ପିଲେ? ହେଲା, 9 ଚଉ କେତେ? 36। ହେଲା, ବୁଝିପାରିଲେ? ତା ମାନେ ଇଏ ଯିବ। 5ରେ ଯିବ କି ପିଲେ? ଏ ଲାଷ୍ଟରେ 5 ପକାଇ ଦିଅନ୍ତୁ। ଯିବ। ଯଦି ଏମିତି ବୁଝୁନାହାନ୍ତି, ଏମିତି କରିଦେବେ, 56 କରିଦେବେ, 4ରେ ହରଣ କରିଦେବେ, 4 1 4, 1 ହୁଲେଇ ଦେବେ, 4 ଚଉ 16 ହେଲା। ଦେଖନ୍ତୁ, 14 ଚଉ କେତେ? 56 ପଳେଇ ଆସିଲା ନା? ଓକେ, ଏମିତି କରିବେ। ଦେନ୍ ଦେଖନ୍ତୁ, 7 ଅଛି। 7 କେଉଁଥିରେ ଆସିବ ପିଲେ? 76 ଅଛି। 4 କରିଦେବେ, 4 1 4, ଜଲ୍ଦି କରିବେ। 4 ନୂଆ 36, ତାପରେ 19 ଛକ କେତେ? ବୁଝିପାରିଲେ? ଏମିତି କରିବେ। ତାମାନେ ଏଇଟା ଯାଉଛି, 9ରେ ନେଇଯାଆନ୍ତୁ। 9ରେ 9 6 କରିଦେବେ, ହେଲା। 4 ଦୁଗୁଣେ 8, 16 ହେଲା। 4 ଚଉ 24, 6 ଏତିକି ଆସିବ। ତାମାନେ ଅପସନ୍ ଡି ହେଇଯିବ ପିଲେ କରେକ୍ଟ ଆନ୍ସର। ବୁଝି ହେଉଛି? ହେଲା, ଏଇ ଯେଉଁ ଏଇ ଷ୍ଟାର ଚିହ୍ନରେ ଏଗୁଡ଼ାକ ପକେଇ ପକେଇ କରିବାକୁ ପଡ଼ିବ, କିନ୍ତୁ ସୂତ୍ର ଜାଣିବାକୁ। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ ପିଲା, 41, ଷ୍ଟାର ସ୍ଥାନରେ ଥିବା ସଂଖ୍ୟାଟି କେତେ? ଯଦି ଆମେ ଦେଖିବା, ଏଇ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କଲେ କେତେ ପାଉଛେ? 6 ପାଇଲେ ନା ନାହିଁ? ହେଲା, ଏ ତିନିଟାକୁ ଯଦି ଆମେ ମଲ୍ଟିପ୍ଲାଏ କଲେ କେତେ ପାଇବା ପିଲେ? ଏତିକି ପାଇବା। ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8। ଓକେ, ସିମ୍ପଲରେ ଯଦି ଆମେ ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ପାଇବା ପିଲେ? 48 ପାଇବା ନାହିଁ? ଅପସନ୍ ସି ହେଇଯିବ ଯେଉଁଟା। କେତେ ଇଜି ଦେଖନ୍ତୁ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 42 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଓକେ, ନିମ୍ନସ୍ଥ କେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି? ଯାହାର ଗୁଣନୀୟକ ଦୁଇଟା ଅଛି, ଆମେ ତ ଜାଣିଛେ ତାକୁ ଆମେ ମୌଳିକ ସଂଖ୍ୟା କହିବା। କିନ୍ତୁ ଦେଖନ୍ତୁ, ଏଠି ଅଛି 20, 60, ହେଲା, 47, 42। ଆଚ୍ଛା ପିଲେ କହିଲେ, ଯଦି ଦେଖିବା 20, 20ର କେତେଟା ଗୁଣନୀୟକ ଅଛି? ହେଲା, ଗୁଡ଼ାଏ ଅଛି। ସେମିତି 60ରେ ମଧ୍ୟ ରହିଛି, କିନ୍ତୁ ସି ନମ୍ବରରେ 47 ଅଛି। ଏଇଟା ଗୋଟେ କ'ଣ ପିଲେ? ହେଲା, ଇଏ ହେଉଛି ମୌଳିକ ସଂଖ୍ୟା, ତେଣୁକରି ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର। ସେ କ'ଣ କହୁଛି? କେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଅଛି? 47ରେ ଅଛି ନା ନାହିଁ? 1 ଆଉ 47, ବାସ୍ ଏ ଦୁଇଟା ହେଉଛି। ହେଲା, ସଠିକ୍ ଆନ୍ସର କ'ଣ ହେଇଯିବ? Option C. ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପୁରା ଏନ୍ଜୟ ନେବେ ଆଉ ପ୍ରଭୁଙ୍କ କୃପାରୁ ଆଜି ଭଲରେ ରହିବେ। ରହୁଛି, ନମସ୍କାର।